ଅଣଓଡ଼ିଆ ସଂସ୍ଥା। ଅଣଓଡ଼ିଆ ସଂସ୍ଥା ଉପରେ ପୁଣି ମୋହନଙ୍କ ମାଡ଼। ଏବେ ଓଡ଼ିଶାରୁ ନିପାତ ହେବେ କି ଅଣଓଡ଼ିଆ? ହଁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ରାଜ୍ୟରୁ ହଟିନି ଅଣଓଡ଼ିଆଙ୍କର ସ୍ୱାସ୍ଥ୍ୟ ସେବା ସଂସ୍ଥା। ସ୍ୱାସ୍ଥ୍ୟ ସେବାରେ ଭରି ହୋଇ ରହିଛନ୍ତି ଅଣଓଡ଼ିଆ, ଯାହାକୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ପ୍ଲାନ୍। ଲୋକଙ୍କୁ ସେବା ପ୍ରଦାନ କରିବା ନାଁରେ ଓଡ଼ିଶା ସରକାର ଅର୍ଥ ଏବଂ ଲୋକଙ୍କ ଅର୍ଥକୁ ଲୁଟ୍ କରୁଥିଲେ ଅଣଓଡ଼ିଆ। ଯେଉଁ ସମୟରେ ତାମିଲ ବାବୁଙ୍କ ହାତରେ ଓଡ଼ିଶା ସରକାର ନାଚୁଥିଲା, ସେହି ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଭରି ଯାଇଥିଲେ ଅଣଓଡ଼ିଆ। ଲୋକଙ୍କ ସେବା କରୁଥିଲେ କମ୍, କିନ୍ତୁ ଓଡ଼ିଶା ସରକାରଙ୍କ ଠାରୁ ଲୁଟୁଥିଲେ କୋଟି କୋଟି ଟଙ୍କା। ଡାକ୍ତରଖାନାରେ ଲାବୋରେଟୋରୀ ଟେଷ୍ଟ ଠାରୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ, ଏକ୍ସ ଭଳି ସମସ୍ତ ସଂସ୍ଥା ଅଣ ଓଡ଼ିଆ ହାତକୁ ଟେକି ଦେଇଥିଲେ ସରକାର। କିନ୍ତୁ ଏବେ ଆଉ ସେହି ସଂସ୍ଥା ଚାଲିବ ନାହିଁ। ନୂଆ ସରକାର ଆସିବା ପରେ ରାଜ୍ୟରୁ ଅଣଓଡ଼ିଆକୁ ତଣ୍ଟିଆ ମାରି ବିଦା କରୁଛନ୍ତି ଏବଂ ବଡ଼ ବଡ଼ ପଦକ୍ଷେପ ମଧ୍ୟ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର କମିଶନର ଶାଳିନୀ ପଣ୍ଡିତ ସବୁ ଜିଲ୍ଲାରେ ସିଏମ୍ମାନଙ୍କୁ ଚିଠି ଦେଇ ତତ୍କାଳ ପିପିପି ମୋଡ୍ରେ ଚାଲିଥିବା ସଂସ୍ଥାକୁ ଯାଞ୍ଚ କରିବା ପାଇଁ କୁହାଯାଇଛି। ଯଦି ଏହି ସଂସ୍ଥାରେ କୌଣସି ପ୍ରକାର ତ୍ରୁଟି ଥିବ, ତେବେ ତୁରନ୍ତ ସେଠାକୁ ନେଇ ଆକ୍ସନ ନିଆଯିବ ବୋଲି ମତ ରଖାଯାଇଛି। ଏବେ ରାଜ୍ୟରେ ପ୍ରତିଟି ସ୍ୱାସ୍ଥ୍ୟ ସଂସ୍ଥାକୁ ଅଣ ଓଡ଼ିଆମାନେ ନିଜ କବ୍ଜାରେ ରଖିନେଇଥିଲେ। ନବୀନ ସରକାର ସବୁବେଳେ ଲୋକଙ୍କ ଭଲ ଚିନ୍ତା କରୁଥିଲେ ଏବଂ ସମସ୍ତ ସୁବିଧା ସୁଯୋଗକୁ ସେମାନଙ୍କ ପାଖରେ ପହଞ୍ଚାଉଥିଲେ। ଏହାର ଫାଇଦା ଉଠାଉଥିଲେ ଅଣ ଓଡ଼ିଆମାନେ। ଓଡ଼ିଶାର ରାଜକୋଷ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ଲୁଟ୍ କରୁଥିଲେ ଅଣ ଓଡ଼ିଆ। ଏହାକୁ ନେଇ କିଛି ମଧ୍ୟ ମୁହଁ ଖୋଲୁନଥିଲେ ଏବଂ ସର୍ବଦା ଚୁପ୍ ରହୁଥିଲେ ବିଜେଡିର ପୂର୍ବତନ ସରକାର ନବୀନ ପଟ୍ଟନାୟକ। କିନ୍ତୁ ପ୍ରତିବାଦର ସ୍ୱର ଉଠାଇଥିଲେ ବୁଦ୍ଧିଜୀବୀ ଏବଂ ଶେଷରେ ବିଜେପି ମଧ୍ୟ ସ୍ୱର ଉଠାଇଥିଲା ପ୍ରତିବାଦର। ଏବେ ସବୁକିଛିର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଣଓଡ଼ିଆଙ୍କ ସମସ୍ତ ରେକର୍ଡ ଯାଞ୍ଚ କରିବା ପରେ ଓଡ଼ିଶାରୁ ତଡ଼ା ହେବେ ସମସ୍ତ ଅଣଓଡ଼ିଆ। ଆଉ ଯାହା ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ତଡ଼ିବାକୁ ଯୋଜନା ମଧ୍ୟ କରାଯାଇଛି। ତେବେ ଦେଖାଯାଉ, ମୋହନ ସରକାର ମାଡ଼ରେ ଓଡ଼ିଶାର ଅଣଓଡ଼ିଆ ବିଦା ହେଉଛନ୍ତି ନା ପୁଣି ଥରେ ଓଡ଼ିଶାର ରାଜକୋଷ ଖାଇବା ପାଇଁ ମାଡ଼ି ବସି ଓଡ଼ିଶାରେ ରାଜ କରିବେ। Bureau report, TVP News 9।